ଜୟ ଜଗନ୍ନାଥ। ଏବେ ଆସି ସମୟ ହେଇଗଲା 2:30। ଆଉ କିଛି ଖିଆପିଆ ହେଇନି, ଭୋକ ଜୋର କଲାଣି, ସମସ୍ତଙ୍କ ମୁହଁ ଶୁଖିଗଲାଣି।
ଚାଲ ଟିକେ ବୁଲାବୁଲି କରିବା, ଖିଆପିଆ ହବ, ଦେଖିବା।
ମନ୍ଦିରରୁ ପୁରା ଡାଇରେକ୍ଟ ବାହାରି ଆସିଛୁ ରାମଗଡ଼ର ବୋଟିଂ ଲେକ୍କୁ। ଆଉ ଏଠି ଆମେ ଟିକେ ବୁଲାବୁଲି କରିବୁ। ଏଠି ବୁଲାବୁଲି କରିସାରିଲା ପରେ ଯିବୁ, ଖିଆ ପିଇବା କରିବୁ ହୋଟେଲକୁ। ହୋଟେଲରୁ ତାପରେ ଡାଇରେକ୍ଟ ଆମେ ପଳେଇବୁ ରେଲୱେ ଷ୍ଟେସନ, କାହିଁକିନା ଆଜି ଆମକୁ ଘରକୁ ବି ଫେରିବାର ଅଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏ ଲେକ୍କୁ ଆସିଛି ବୁଲିବା ଲାଗି। ମୁଁ ଆଗରୁ କେବେ ଆସିନଥିଲି। ଚାଲନ୍ତୁ ବୁଲିକି ଦେଖିବା। ବହୁତ ଜୋର ବି ଖରା ହେଇଛି।
ଖାଲି ଚାଲିବାରେ ଚାଲିବାରେ ଖାଲି ଚାଲିକି ଯିବ।
ମେନ୍ ଗେଟ୍ରୁ 200 ମିଟର ଭିତରକୁ ଆସି ସାରିଲା ପରେ ଆମ ନଜରକୁ ଆସିଲା ବହୁତ ବଡ଼, ବହୁତ ଉଚ୍ଚା ହେଇଛି ଜାତୀୟ ପତାକା ସହିତ ଅଶୋକ ସ୍ତମ୍ଭ। ଚିକୁ ଆମର ଶୋଇ ପଡ଼ିଲାଣି ଖରାରେ। ଦେଖନ୍ତୁ କେତେ ବଡ଼ ଅଶୋକ ସ୍ତମ୍ଭ।
କୋଉଠି ଠିଆ ହବ?
ବୋଟିଂ ଲେକ୍ଟା ବହୁତ ସୁନ୍ଦର ଦେଖାଯାଉଛି, ଜାଗାଟା ବି ବହୁତ ଭଲ ଲାଗୁଛି। ଆଉ କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସିଛୁ, ହୁଏତ ଏଇ ଟାଇମ୍ରେ ଆସିବା କଥା ନୁହେଁ। ଏଇଟା ଟିକେ ସନ୍ଧ୍ୟା ଟାଇମ୍ରେ ଆସିଥିଲେ ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ଥଣ୍ଡା ପରିବେଶ ଥାନ୍ତା। ଆମେ ଯେଉଁ ଆସିଛୁ, 2:30 ଟାଇମ୍ ହେଇଛି। ଏଠି ବି କିଛି ଖାଇନୁ, ସେଥିପାଇଁ ବହୁତ ଥକା ଲାଗୁଛି। ଚିକୁ ବି ଶୋଇ ପଡ଼ିଲାଣି। ସିଏ ଟିକେ ଥିଲେ ବହୁତ ଖୁସି ହେଇଥାନ୍ତା। ଏଠି ସବୁ ଯେମିତି କାର୍ଟୁନ୍ ଫାର୍ଟୁନ୍ ଅଛି। ଆଉ ଆମେ ଯେଉଁ ଟାଇମ୍ରେ ଆସିଛୁ, ପ୍ରକୃତରେ ଏଇ ଟାଇମ୍ରେ ଆସିବା କଥା ନୁହଁ। ବହୁତ ଖରା ହେଇଛି, ବହୁତ ଗରମ ବି ଲାଗୁଛି। ତଥାପି ଆସିଛୁ ଏତେ ଦୂର ମାନେ ଟିକେ ବୁଲି ଦେଇକି ଯିବା।
ବାନ୍ଧ, ଏଇଟା ବାନ୍ଧିବ ଢୋକ, ମୁଁ ବାଡ଼େଇ ହେଇଯିବ ତୋର।
ବାଇ ଚିକୁ। ଏଇ।
ଚିକୁ ଶୋଇକି ଉଠିକି ଯେମିତି ଦେଖିଦେଲା ଏଠି ଗାଡ଼ି ଥୁଆ ହେଇଛି ସବୁ, ଦେଖିଦେଲା ଲୋକଙ୍କୁ, ଏଠି କାର୍ଟୁନ୍ ଫାର୍ଟୁନ୍ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ଆମେ ବି ଏତେ ବାଟ ଯେଉଁ ଆସିଛୁ, ଆମର ବି ଯାହା ହଉ ପଇସାଟା ଉଠିଗଲା। ଆମ ଚିକୁ ଟିକେ ବସିଗଲା ବ୍ୟାଟେରୀ କାର୍ରେ, ତା ମନଟା ବି ଖୁସି ହେଇଯିବ। ବାକି ସେ ଶୋଇକି ଉଠିଛି ବୋଲି ସେ ଜାଣିପାରୁନି, କିଛି ବୁଝି ହିଁ ପାରୁନି ସେ କ'ଣ ହଠାତ୍ ଗାଡ଼ି ଭିତରେ ବସିଲାଣି। ତ ଦେଖନ୍ତୁ କେତେ ବଡ଼ ଲେକ୍ଟା ଦେଖାଯାଉଛି। ଲେକ୍ରେ ବୁଲାବୁଲି ସାରି ଆମେ ଗଲୁ ଡାଇରେକ୍ଟ ହୋଟେଲକୁ। ହୋଟେଲରୁ ଖିଆପିଆ ସାରି ଲଗେଜ୍ ଧରି ଆସିଲୁ ରେଲୱେ ଷ୍ଟେସନ୍। ଆମର ଟ୍ରେନ୍ ବି ଆଗରୁ ଲାଗିଯାଇଥିଲା। ଆଉ 10 ମିନିଟ୍ରେ ଆମର ଟ୍ରେନ୍ ଏଠି ଛାଡ଼ିବ।
ଝୁଅ।
ସରିଗଲା ବୁଲାବୁଲି, ଏବେ ଘରକୁ ଫେରିବା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଚେୟାର କାର୍ରେ ବସୁଛି ସତ। ହୋଲିରେ ଯେଉଁ 2 ଦିନ ଛୁଟି ଆମକୁ ମିଳିଥିଲା, ଆମେ କେମିତି କାଟିଲୁ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କଲି। ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।